ଓଡିଶାରେ 98% ଓମିକ୍ରନ୍। 241ଟି ନମୁନା ପରୀକ୍ଷା ପରେ ଆଇଏଲ୍ଏସ୍ର ସୂଚନା। ଜାନୁଆରୀ 27ରୁ ଫେବୃଆରୀ 4 ମଧ୍ୟରେ ହୋଇଥିଲା ପରୀକ୍ଷା। 14ରୁ ଅନଲାଇନରେ ପାଠପଢା, 28ରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ପଂଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ସ୍କୁଲରେ ହେବ ଭୋଟ ଗ୍ରହଣ, ନିର୍ବାଚନରେ ନିୟୋଜିତ ହେବେ ଶିକ୍ଷକ ଓ କର୍ମଚାରୀ। ଭୁବନେଶ୍ୱରରେ ଝାରପଡ଼ା ବ୍ୟବସାୟୀଙ୍କ ପୁଅକୁ ଅପହରଣ ମାମଲା। ଆଜି ଜେଲରେ ଟିଆଇ ପରେଡ୍ କରିବ ପୋଲିସ। 4 ଅଭିଯୁକ୍ତଙ୍କ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ। ଜାନୁଆରୀ 31ରେ ବ୍ୟବସାୟୀଙ୍କ ପୁଅଙ୍କୁ କରାଯାଇଥିଲା ଅପହରଣ। ପାଖେଇ ଆସୁଛି ପଂଚାୟତ ଭୋଟ। ଗାଁ ଗାଁରେ ସରଗରମ ହେଉଛି ପ୍ରଚାର ମାହୋଲ। ଭୋଟରକୁ ମନାଇବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ପ୍ରାର୍ଥୀଙ୍କ ପାଇଁ ମଇଦାନରେ ହେଭିୱେଟ୍ ନେତା ଓ ମନ୍ତ୍ରୀ ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ବଦଳିବ ଭୁବନେଶ୍ୱର 1 ନମ୍ବର ହୋଲସେଲ ପରିବା ମାର୍କେଟର ଠିକଣା। ତମାଣ୍ଡ ପାଖ ଭଗବାନପୁରକୁ ହେବ ସ୍ଥାନାନ୍ତର। 10 ଏକର ଜମି ଚିହ୍ନଟ କଲା ବିଏମ୍ସି। ନୂଆ ମାର୍କେଟରେ ରହିବ ଶୀତଳ ଭଣ୍ଡାର ଭଳି ବହୁ ସୁବିଧା ଏବଂ ବ୍ୟବସାୟିକ ଭିତ୍ତିଭୂମି। ଏବଂ ଅହମ୍ମଦାବାଦରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ତଥା ତୃତୀୟ ଦିନିକିଆ। ତୃତୀୟ ଦିନିକିଆ ଜିତି କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସମ୍ମାନ ରକ୍ଷା କରିବା ପାଇଁ ଲଢ଼ିବ ୱେଷ୍ଟଇଣ୍ଡିଜ୍।